ଗାଡ଼ି ପାଣିରେ ଚାଲେନି, ଗାଡ଼ି ପେଟ୍ରୋଲରେ ଚାଲେ, ଏମିତି ସେମିତି କହିଲେ। 5000 ଟଙ୍କା ମାଗିଲେ। ଆମେ ଗାଡ଼ି ଭିତରେ ଶୋଇବୁ ଆଜି ଦି ଜଣ। ଆମ ପେଟ୍ରୋଲ ସରିଯାଇଥିଲା ଭାଇ, ଦେଖ। ରଷିଆରେ ପଇସା ଉଡୁଛି ଭାଇ, ବହୁତ ଖର୍ଚ୍ଚ ହଉଛି ଏଠି। ନଦୀ ପୁରା ଫ୍ରିଜ୍ ହେଇଯାଇଛି ଦେଖ, କୋଉ ଭଳିଆ ଥଣ୍ଡା ଇମାଜିନ୍ କରିପାରୁଥିବ ତମେ। ସେ ଯୋଉଠି ଛାଡ଼ିଲେ ସେଠି କିଛି ନଥିଲା। ସେଇଠି ଭାଲୁ ବହୁତ ଅଧିକ। ସେ ମୋତେ କହିଲେ କି ମୁଁ ଯଦି ଛାଡ଼ିଦେବି ତ ମୁଁ ଭାଲୁ ଖାଇଯିବି। ସେ ଭାଇ ମୋ ସହିତ କଥା ହେଲେ, କଥା ହେଇକି ବହୁତ ହେଲ୍ପ କଲେ। ସମସ୍ତଙ୍କୁ ପଚାରିଲେ, ପଚାରିକି ଜଣଙ୍କୁ ଖୋଜିକି ବାହାର କଲେ, ଯିଏକି ଇରକୁତ୍ସ୍କ ପାଖାପାଖି ସେ ଯାଉଛନ୍ତି। ମୁରତ ଫ୍ରମ୍ କିର୍ଗିଜ। କିର୍ଗିଜ।
Kyrgyz.
ସେ କିର୍ଗିସ୍ତାନରୁ। ସେ ବଲିଉଡର ବହୁତ ବଡ଼ ଫ୍ୟାନ୍, ସବୁ ଗୀତ ସେ ଜାଣିଛନ୍ତି, ଗାଉଛନ୍ତି। ତ ଏମିତି ଆମେ ଯାଉଛୁ। ସ୍ପାସିବା ହିନ୍ଦୁସ୍ତାନ, ଧନ୍ୟବାଦ।
ଧନ୍ୟବାଦ।
Да.
Пожалуйста.
Пожалуйста.
За что?
Please.
Заманбап.нет.
ଭାଇ, ଧୂଳିରେ ତାଙ୍କ ଗାଡ଼ି ପୁରା ଇଏ ହେଇଯାଇଥିଲା, ମାନେ ଲାଇଟ୍ ଫାଇଟ୍ କିଛି ଦେଖାନଥିଲା, ଟର୍ନିଂ ଲାଇଟ୍ ଫର୍ନିଂ ଲାଇଟ୍। ଦେଖ, ପୁରା ଚକାଚକ। ଏବେ ଲାଇଟ୍ ଫାଇଟ୍ ମାରିଲେ ଦେଖାଯିବ। ମୁଁ କହିଲି, ଭାଇ, ଭୋକ ଲାଗୁଛି ପ୍ରବଳ, ମୁଁ ଟିକେ କ'ଣ ଖାଇବି ରେଷ୍ଟୁରାଣ୍ଟ। ସେ କହିଲେ, ହଉ ଦେଖୁଛି ତମ ପାଇଁ କ'ଣ ଅଛି ରେଷ୍ଟୁରାଣ୍ଟରେ, ଟିକେ ଖାଇବା। ଖାଇବା ମୁଁ ମଗେଇଥିଲି, ଭୋକ ଲାଗିଲେ ଭେଜ୍ ସୁପ୍, ଅଣ୍ଡା ଆଉ ଇଏଟା। କେତେ ଟଙ୍କା ପଡ଼ିଲା କହିଲ? ପାଖାପାଖି 400-500 ଟଙ୍କା ଭାଇ ପଡ଼ିଲା। ଖାଇବା ବହୁତ ଏକ୍ସପେନ୍ସିଭ୍। ସେ ଦେଖାଉଛନ୍ତି ତାଙ୍କ ଇନଷ୍ଟ୍ରୁମେଣ୍ଟ କେମିତି ସବୁ ବଜାଉଛନ୍ତି। хорошо। ରଷିଆରେ ପାଣି ବୋଟଲ ଗୋଟେ ଦାମ ଏଠି ହେଉଛି ପାଖାପାଖି 110 ଟଙ୍କା। ଆଉ ଜୀବନରେ ପାଣି କିଣିବିନି, ପାଣି ସବୁବେଳେ କୋଉଠି ଯୋଉଠି ମିଳୁଥିବ ପୂରେଇକି ପିଇବି ଭାଇ। ଏ ବୋଟଲଟା ରହିଲା ମୋର। ବହୁତ ଟଙ୍କା ଦାମ ଭାଇ ପାଣି, କ'ଣ ପାଣି ପିଇବ କହିଲ ଭାଇ? ମୁଁ ମୋ ଜିନ୍ଦଗିରେ ମୁନ୍କୁ ଏମିତି କେବେ ଦେଖିନଥିଲି ଭାଇ ସାହାବ, ପୁରା ଲାଗୁଛି ଯେମିତି ଏଇଠି ଅଛି। ଭାଇ, ରାସ୍ତାରେ ଆମେ ଗାଡ଼ି ଅଟକେଇ ଦେଇଛୁ। ଯିଏ ଭାଇ ମୋତେ ନେଇକି ଆସିଥିଲେ, ଆକ୍ଚୁଆଲି ତାଙ୍କ ପେଟ ବହୁତ ଜୋରରେ ଖରାପ ହେଇଛି। ବାହାରେ ଟେମ୍ପରେଚର୍ ଅଛି -11 12 ଭଳିଆ, ଆଉ ତାଙ୍କ ପେଟ ଜୋରରେ ଖରାପ ହେଇଛି। ମୁଁ କହିଲି, ଭାଇ, ତୁମ ଗାଡ଼ି ରଖ, କେଉଁଠି ବି ରଖ, ମୋ ପାଖରେ ମେଡ଼ିସିନ ଅଛି। ମୋ ନାନୀ ମୋତେ ମେଡ଼ିସିନ ଦେଇଥିଲେ ଆକ୍ଚୁଆଲି, ଦେହ ଫେହ ଖରାପ ହେଲେ, ଜ୍ୱର, ଥଣ୍ଡା, କାଶ, ଝାଡ଼ା ଫାଡ଼ା ହେଲେ। ତ ORS ଥିଲା ଆଉ ଗ୍ୟାସ୍ ଟ୍ୟାବଲେଟ୍ ଥିଲା, ମୁଁ ସେଇଟା ତାଙ୍କୁ ଦେବି ଆସିଲି। ସେ ଯାଇଛନ୍ତି, ବରଫ ପଡ଼ିଛି ଭାଇ ଚାରିଆଡ଼େ, ସେ ଟଏଲେଟ୍ ଯାଇଛନ୍ତି କେମିତି ଭାଇ ମୁଁ ବି ଜାଣିନି। ଭାଇ, ସବୁ ଗୀତ ରଖିଛନ୍ତି। ଭାଇ ଦେଖ, ଏଇଟା ତାଙ୍କର ପେଟ୍ରୋଲ ପମ୍ପ। ପେଟ୍ରୋଲ 64 ଟଙ୍କା 20 ପଇସା ଅଛି ଭାଇ ରଷିଆରେ ଏବେ। ଦେଖ, ନିଜେ ନିଜେ ତୁମର ପେଟ୍ରୋଲ ପୁରେଇବ, ପଇସା ଯାଇକି ଭିତରେ ଦେଇକି ଆସିବ। ଭାଇ, ଆମକୁ କିଛି ମିଳୁନଥିଲା, ରେଷ୍ଟୁରାଣ୍ଟ ଖୋଜି ଖୋଜି ଭାଇ ପାଗଳା ହେଇଗଲୁ ଆମେ। ଗାଡ଼ି ପାଖାପାଖି ବୁଲେଇଛୁ 20 କିଲୋମିଟର ଭଳିଆ। ଫାଇନାଲି ଆମେ ଯାଉଥିଲୁ ମ୍ୟାଗାଜିନ୍ରୁ କ'ଣ କିଣିକି ଖାଇଦେବୁ, ବଟ୍ ଆମକୁ ଗୋଟେ ରେଷ୍ଟୁରାଣ୍ଟ ମିଳିଲା। ଦେଖିବା କ'ଣ ଅଛି। ସିଏ ଏତେ ବାଟ ନେଇକି ଆସିଲେ, ସେଥିପାଇଁ ମୁଁ କହିଲି ଖାଇବାଟା ମୋ ତରଫରୁ। ଇଏ ହେଉଛି ଆଜି ମୋର ହୋଟେଲ। ଆମେ ଗାଡ଼ି ଭିତରେ ଶୋଇବୁ ଆଜି ଦି ଜଣ। ଚାଲ, good night.
Good night.
Okay.
Okay.
Good morning.
Good morning.
ଆମେ କାରରେ ଶୋଇଲୁ, ସକାଳ ହେଲାଣି 9ଟା। ଆଉ ରାତିରେ ସେ ତ ଶୋଇପଡ଼ିଲେ, ବଟ୍ ଗୋଟେ କାର୍ ବାଲା ସାମ୍ନାରେ ଆସିକି ପୁରା ଲାଇଟ୍ ପକେଇଦେଲା ମୋ ମୁହଁରେ, ମୁଁ ଟୋଟାଲି ଶୋଇପାରିଲିନି। ତ ମୁଁ ଟିକେ ଲେଟ୍ରେ ମାନେ ଶୋଇଲି। ଇଞ୍ଜିନ୍ ଅଏଲ୍ ପକେଇବୁ ଗାଡ଼ିରେ, ଖୋଜୁଛୁ ଆମେ ପାଖରେ କେଉଁଠି ଥିବ ଯଦି ଗ୍ୟାରେଜ୍। ଗ୍ୟାରେଜରେ ଆମେ ଅଏଲ୍ ପକେଇକି ବାହାରିବୁ। ଆହୁରି 500-700 କିଲୋମିଟର। ସେଇଠୁ ସିଏ ପଳେଇବେ, ମୁଁ ପୁଣି କେମିତି ଯିବି ଭାଇ? ଜଲ୍ଦି ପହଞ୍ଚିଥିଲେ ମୁଁ ଲିଫ୍ଟ ମାଗିଥାନ୍ତି, ଏବେ ଲେଟ୍ରେ ପହଞ୍ଚିବୁ, ଫସିଯିବି ପୁରା ସେଇଠି। ଚାଲ, ଦେଖାଯାଉ କ'ଣ ହେଉଛି। ତ ଏଇଠି କାର୍ କାମ ହେବ। ବହୁତ ନିଟ୍ ଆଣ୍ଡ କ୍ଲିନ୍ କାମ କରୁଛନ୍ତି ଏଇଠି ଆକ୍ଚୁଆଲି। ମୁଁ ନେଲି ଏଇଠି ଗୋଟେ ଚା, ଲେମ୍ବୁ ଟିକେ ପକେଇବା। ସିଏ ତାଙ୍କର ନେଲେ ପୁଲପ, ମୁଁ ନେଲି ଖାଲି ଭାତ ଆଉ ସେଇଟା ଆଳୁ ଭଜା। ଭାତ, ଆଳୁ ଭଜା ଆଉ ସାଲାଡ଼। ଯେତେବେଳେ କିଛି ମିଳିବନି ନା, ଆକୁ ଖାଇକି ବଞ୍ଚିବା ପାଇଁ ପଡ଼ିବ। ସେମାନେ ତ ଟେନସନ୍ ହେଇଗଲେ, କହିଲେ, "କ'ଣ ତୁ କ'ଣ ଖାଲି ଭାତ ଖାଇବୁ ବିନା ପୁଲପରେ?" ମୁଁ କହିଲି, ମୁଁ ଏମିତି ଖାଇଦେବି। ବଢ଼ିଆ ସଜେଇଛନ୍ତି କେଫେଟା ଆକ୍ଚୁଆଲି, ପୁରା କାଠର କରିଛନ୍ତି। ସାଙ୍ଗ।
ସାଙ୍ଗ।
ସାଙ୍ଗ, ଦୋସ୍ତ, ସାଙ୍ଗ।
ଦୋସ୍ତ, ଦୋସ୍ତ, друг, ସାଙ୍ଗ।
ଦୋସ୍ତ, друг, ସାଙ୍ଗ।
ବଢ଼ିଆ ହେଇଛି କୁକୁରଟା, ନେଇଯିବି କି ତାକୁ? Feel my love.
Дальше.
तुमसे मिलके दिल का है जो हाल क्या कहे, हो गया है कैसा ये कमाल क्या कहे। दुम दरा दुम दरा दुम दरा दुम दरा दुम दरा दुम दरा दुम। Wow, what a location. ଭାଇ, ଆମକୁ ପେଟ୍ରୋଲ ଟାଙ୍କି ମିଳୁନଥିଲା, ଆମ ପେଟ୍ରୋଲ ସରି ଯାଇଥିଲା। ଭାଇ ଦେଖ, ପେଟ୍ରୋଲ ନଥିଲା। ଆମେ ପୁରା ଟେନସନ ହେଲୁ, ପେଟ୍ରୋଲ କାହିଁ, ପେଟ୍ରୋଲ କାହିଁ? ଭାଇ ସାହାବ, ଇଣ୍ଟରନେଟ୍ ନାହିଁ, କିଛି ନାହିଁ। ଭାଇ, ଆମେ ଭାବିଲୁ ରାସ୍ତାରେ ରଖିଦେବୁ ଗାଡ଼ି, ଆଉ କିଛି ଉପାୟ ନାହିଁ। ଭଗବାନଙ୍କ ଦୟାରୁ ଆମକୁ ମିଳିଲା ପେଟ୍ରୋଲ ପମ୍ପ। ଭାଇ, ଆମ ପେଟ୍ରୋଲ ସରି ଯାଇଥିଲା, ମିଳିଲା ପେଟ୍ରୋଲ ଫାଇନାଲି। ପେଟ୍ରୋଲ ଯଦି ନ ପୁରେଇଥାନ୍ତୁ, ପୁରା ମରେଇ ହେଇଥାନ୍ତୁ। ଏଇଠି କିଛି ପେଟ୍ରୋଲ ଟାଙ୍କି ପାଖରେ ନାହିଁ, ଦେଖୁଛ ନା, ପୁରା କିଛି ନାହିଁ, ଲମ୍ବା ରାସ୍ତା ପୁରା। ହଉ, ଟିକେ ଏକ ଏକ କରିଦେବା, ପୁଣି ବାହାରିବା। ଆଉ ବହୁତ ବାଟ ଯିବାର ଅଛି ଭାଇ, 2000 କିଲୋମିଟର, 3600 କିଲୋମିଟର ମୋତେ ଯିବାର ଅଛି ଆହୁରି। ଇଏ ହେଉଛି ଆମର ଡିନର ଆଜିର।
Yo'q, man ertalab uydan.
ରାତି ଟାଇମ୍ ହେଇଛି ଏବେ ଆମର ଏଇଠି 9ଟା 5। ଆଉ ସିଏ ଯାଇଥାନ୍ତେ ଅଲଗା ଡିରେକ୍ସନ୍, ମୁଁ ଯାଇଥାନ୍ତି ଅଲଗା, ବଟ୍ ସେ ଯେଉଁଠି ଛାଡ଼ିଲେ ସେଠି କିଛି ନଥିଲା। ସେଇଠି ଭାଲୁ ବହୁତ ଅଧିକ। ସେ ମୋତେ କହିଲେ କି ମୁଁ ଯଦି ଛାଡ଼ିଦେବି, ତୁମକୁ ଭାଲୁ ଖାଇଯିବେ। ସେ ମୋତେ ପାଖାପାଖି ଆଉ 60 କିଲୋମିଟର ଆଗକୁ ନେଇକି ଆସିକି ମୋତେ ଛାଡ଼ିଲେ। କେମିତି ତାଙ୍କୁ thank you କହିବି ମୁଁ ବି ଜାଣିନି। ବହୁତ ହେଲ୍ପ କରୁଛନ୍ତି। ସ୍ପାସିବା। ସେ ନେଇକି ଆସିଲେ। ଆଉ ଆମେ ଖାଇବୁ, ଖାଇସାରିଲେ ଦେଖିବା କ'ଣ ହେଉଛି। ରାତିରେ ଏଇଠି ରହିବି, ସକାଳୁ ଉଠି କୁଆଡ଼େ ଯିବି। ଭାଇ, ଅଲଗା ପ୍ରକାର ମାନେ ପୁରା ଲାଇଫ୍ରେ ଚାଲିଛି, ମୁଣ୍ଡ ବିନ୍ଧିଲାଣି। ପାଖାପାଖି 1600 କିଲୋମିଟର ସେ ମୋତେ ନେଇକି ଆସିଛନ୍ତି। ସାହାବ, ପୁରା ବରଫରେ ପୁରି ଯାଇଛି ସବୁଆଡ଼େ। ସେ ମୋତେ କହିଲେ, ଆଗକୁ ଗୋଟେ ଜାଗାରେ ହଷ୍ଟେଲ ଅଛି, ତମକୁ ସେଇଠି ଛାଡ଼ିଦେବି, ତମେ ସେଇଠି ରହିଯିବ, ସକାଳୁ କେମିତି ଗୋଟେ କ'ଣ କରିକି ଯିବ। ମୁଁ ତାଙ୍କୁ ଆଉ ହଇରାଣ କରିପାରିବିନି। ବହୁତ ହେଲ୍ପ କଲେଣି ଗୋଟେ ଲୋକ, ଆଉ କେତେ ତାଙ୍କୁ ହେଲ୍ପ ମାଗିବି? ଅବସ୍ଥା ପୁରା ଖରାପ ହେଲା। ରାତିରେ ଆମକୁ କିଛି ମିଳିଲାନି। ଏଠି ଗୋଟେ ହୋଟେଲଟା ଆମେ ଦେଖିଲୁ ଫାଇନାଲି। ଭାଇ, 3000 ରୁବଲ୍ସ, ମାନେ ମୋତେ ମୁଁ ତାଙ୍କୁ ଦେଲି 2000 ରୁବଲ୍, ସେ ଦେଲେ 1000। କିଛି ରାସ୍ତା ନଥିଲା, ବଟ୍ ଭଲ ଅଛି, କିନ୍ତୁ ଏତେ ଟଙ୍କା ଖର୍ଚ୍ଚ କରିବା କିଛି ଦରକାର ନଥିଲା ମୋର। ଦେଖ, କିଚେନ୍ ଅଛି, ଏଇଟା ଆମ ବେଡ଼ରୁମ୍, ଆମେ ଶୋଇଛୁ। ଭାଇ, ମୁଁ ଯେତେ ଚାହୁଁଛି ପଇସା ସେଭ୍ କରିବାକୁ, ଭାଇ, ରଷିଆରେ ପଇସା ଉଡ଼ୁଛି। ଭାଇ, ବହୁତ ଖର୍ଚ୍ଚ ହେଉଛି ଏଠି। До свидания, ака.
Пока.
Спасибо.
Пожалуйста.
Киргизстан, Hindustan. ଭାଇ, ମିଛ କାହାଣୀ କେବେ ଶୁଣିଛ? ଇଏ ହେଉଛି ସେ ମିଛ କାହାଣୀ ହେଲା। ଦୁନିଆରେ ସବୁ ଲୋକଙ୍କୁ କେବେ ଭଲ ବୋଲି ଭାବିବନି। ମୁଁ ସ୍ପେଶାଲି ଭାବିଥିଲି କି ମୋ ହାତ ଲୋକଟା ବହୁତ ଭଲ ଲୋକ, ମୋତେ ହେଲ୍ପ କଲା। ଯେମିତି ଆମେ ହୋଟେଲରେ ରହିଲୁ ନା, ସେ ମୋତେ ପାଖାପାଖି 50 କିଲୋମିଟର ଆଗକୁ ଆଣିଥିଲେ, ଏଇଠି ଛାଡ଼ିଦେଲେ। ତ ମୁଁ ତାଙ୍କୁ କଥାବାର୍ତ୍ତା ସାରି, ଖାଇବା ପିଇବା କରିକି ରାତିରେ ଶୋଇଲୁ। ଶୋଇଲା ବେଳେ ସେ ମୋତେ କହୁଛନ୍ତି, ମୁଁ ତୁମକୁ ଏତେ ବାଟ ଆଣିଲି, ତୁମେ ମୋତେ କେତେ ଟଙ୍କା ଦେବ? ମୁଁ କହିଲି କି ମୁଁ ତ ହେଲ୍ପ ମାଗିକି ଆସିଥିଲି। ମୋ ପାଖରେ ଯଦି ପଇସା ବହୁତ ଥାନ୍ତା ତ ମୁଁ ରେଲ୍ ଟିକେଟ୍ କରିକି ଯାଇଥାନ୍ତି। ମୁଁ କାହିଁକି ହେଲ୍ପ ମାଗିକି ଆସିଥିଲି? ନା, ଗାଡ଼ି ପାଣିରେ ଚାଲେନି, ଗାଡ଼ି ପେଟ୍ରୋଲରେ ଚାଲେ, ଏମିତି ସେମିତି କହିଲେ। 5000 ଟଙ୍କା ମାଗିଲେ। ମୁଁ କହିଲି, ଭାଇ, ମୁଁ ଆସୁ ଆସୁ ତୁମ ଖାଇବାରେ, ଆଉ ଅଧା ରାତିରେ ତୁମ କାରରେ ଶୋଇଲି, ଏଇସବୁ କରିକି ମୋର 2 ଦିନ ମୁଁ ବର୍ବାଦ କରିଦେଇଛି। ଟ୍ରେନ୍ରେ ଯାଇଥିଲି, ମୁଁ ତାକୁ ପହଞ୍ଚି ଯାଇଥାନ୍ତି 9000 ଟଙ୍କାରେ। ମୋତେ ଆହୁରି ଏଇଠୁ 1000 କିଲୋମିଟର ଯିବାର ଅଛି। ଏମିତି ନାହିଁ କି ତୁମେ ମୋତେ ବହୁତ ବାଟ ଆଣିଦେଇଛ, 1500 କିଲୋମିଟର ଆଣିଛ, ମୋତେ ଆହୁରି ହଜାର କେତେ କିଲୋମିଟର ଯିବାର ଅଛି। ତ ନାଇଁ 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 କରିକି ମୁଁ କହିଲି, ଭାଇ, ଯଦି ସେ କହିଲେ କି ମୁଁ ଏକ୍ସଟ୍ରା ତୁମ ପାଇଁ 50 50 100 କିଲୋମିଟର ଯିବା ଆସିବା କଲି, ମୋତେ କ'ଣ ମିଳିବ? ମୁଁ କହିଲି, ଠିକ୍ ଅଛି, ସବୁ ଠିକ୍ ଅଛି, ମୁଁ ତୁମକୁ ଆଉ ଏଇ ଯେଉଁ ହୋଟେଲ ଖର୍ଚ୍ଚଟା ପୁରା ଦେଇଦେଉଛି 3000। ଅନ୍ତତଃ ଥରେ ବାଡ଼ି ହଜାଇ ନା। ଏବେ ଯେଉଁ ଗାଡ଼ିରେ ଯିବି ପଚାରିବି, ଭାଇ, ଫ୍ରି ନା ପଇସା ନେଉଛ? ଯଦି ପଇସା ନେବ ତାହେଲେ କେତେ ଟଙ୍କା ନେବ? ଟ୍ରେନ୍ରେ ପଳେଇଥିଲେ ଭଲ ହେଇଥାନ୍ତା ସିରିୟସଲି, ପଇସା ଟିକେ ଖର୍ଚ୍ଚ ହେଇଥାନ୍ତା। କିର୍ଗିସ୍ତାନର ଲୋକମାନେ ଜମା ଭଲ ନୁହନ୍ତି, ମୁଁ ଶୁଣିଥିଲି ଏଇଟା। ଏ ଗୋଟେ ପ୍ରୁଫ୍ ଦେଖିଲି। ଚାଲ, ଆଗକୁ ଯିବା। ମୋ ହାତ ପୁରା କୋଲାପ୍ସ ହେଇଗଲାଣି, ମୁଁ ଫୋନ୍ଟା ବେଶୀ ସମୟ ଧରିପାରିବିନି। ଆଗକୁ ମୋତେ ଲୋକଙ୍କୁ ଲିଫ୍ଟ ମାଗିକି ଯିବାର ଅଛି। 1000 1200 କିଲୋମିଟର ଏଇଠୁ, ପୁଣି ସେଠୁ ଆହୁରି 1500 କିଲୋମିଟର। ଚାଲ, ବାଇ ବାଇ, ପକା ପକା। ଏ ଦେଖ, ସକାଳୁ ସକାଳୁ 10ଟା ପାଖାପାଖି ହେଇଛି, ନଦୀ ପୁରା ଫ୍ରିଜ୍ ହେଇଯାଇଛି। ଦେଖ, ନଦୀଟା ଦୁଇପଟେ ପୁରା ଫ୍ରିଜ୍। କୋଉ ଭଳିଆ ଥଣ୍ଡା ଇମାଜିନ୍ କରିପାରୁଥିବ ତମେ। ମାଛମାନେ କେମିତି ବଞ୍ଚିଥିବେ କି ମରିଥିବେ କେଜାଣି।